ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ଗ୍ରାମରେ ବେଶ୍ ଆଡ଼ମ୍ବରରେ ଚାଲିଛି ବରାହଲକ୍ଷ୍ମୀ ନୃସିଂହ କାମେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାବିଷ୍ଣୁ ପଞ୍ଚୁ ମହାଯଜ୍ଞ। ଗତ 17 ତାରିଖରୁ ପଞ୍ଚୁ ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ପ୍ରଥମ ଦିନ ଅର୍ଥାତ୍ ଗତ ଶୁକ୍ରବାର ଦିନ ଶହ ଶହ ମହିଳାମାନେ ପ୍ରତାପପୁର ଉତ୍ତରେଶ୍ୱର ଋଷିକୁଲ୍ୟା ନଦୀରୁ ଜଳ ଆଣିବା ପରେ କଳସ ଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାପଣ ଓ ନାମ ଅଧିବାସ ଆରମ୍ଭ ହୋଇଥିଲା। ଶନିବାର ନୃସିଂହ ମହାପ୍ରଭୁଙ୍କ ବିବାହ, ନଗର ପରିକ୍ରମା, ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞ ଆରମ୍ଭ ହୋଇଥିଲା। ରବିବାର ପ୍ରଭୁଙ୍କ ସିଂହାସନ ଆରୋହଣ, ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞ ହୋଇଥିଲା। ସେହିପରି ସୋମବାର, ମଙ୍ଗଳବାର, ବୁଧବାର ଓ ଗୁରୁବାର ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞ ଜାରି ରହିଥିଲା। ଶୁକ୍ରବାର ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଗୋଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ଆଜି ଶେଷ ଦିନରେ ନାମଯଜ୍ଞ ବିଶ୍ରାମ, ଦଧିଭାଣ୍ଡ ଭଞ୍ଜନ, ନଗର କୀର୍ତ୍ତନ ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ବରିଷ୍ଠ ବ୍ରାହ୍ମଣ ପଣ୍ଡିତମାନେ ଆସି ଯଜ୍ଞମାନ କରିଥିଲେ। ପ୍ରତିଦିନ ଏହି ପଞ୍ଚୁ ମହାଯଜ୍ଞ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ଯଜ୍ଞ ଦେଖିବା ସହ ଲୋକ ମୀନା ବଜାର ବୁଲି ଆନନ୍ଦ ଉଠାଉଛନ୍ତି। 8 ଦିନ ଧରି ଚାଲିଥିବା ପଞ୍ଚୁ ମହାଯଜ୍ଞ ଆଜି ଉଦଯାପିତ ହୋଇଥିବା ବେଳେ ଏଥିରେ ଭାଟକୁମରଡ଼ା ଗାଁର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୁଲିସର ବହୁ ସହଯୋଗ ରହିଥିବା ବେଳେ ଅତି ଶାନ୍ତି ଶୃଙ୍ଖଳାର ଲକ୍ଷ୍ମୀ ନୃସିଂହ କାମେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାବିଷ୍ଣୁ ପଞ୍ଚୁ ମହାଯଜ୍ଞ ଉଦଯାପିତ ହୋଇଛି।
ମୋର ନାମ କୋରାନାଥ ସ୍ୱାଇଁ। ମୁଁ ପୁରୁଷୋତ୍ତମପୁର ବ୍ଲକର ସମିତି ସଭ୍ୟ। ଦୀର୍ଘ 8 ଦିନ ଧରି ଲକ୍ଷ୍ମୀ ନୃସିଂହ ବିବାହ ଉତ୍ସବ ପଞ୍ଚମହାଯଜ୍ଞ ଏଇଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ବହୁତ ଶାନ୍ତି ଶୃଙ୍ଖଳା ସହ ଲୋକଙ୍କର ସହାନୁଭୂତି ଏବଂ ସାହାଯ୍ୟ, ଆର୍ଥିକ ମନୋବଳ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସାହାଯ୍ୟ, ଶାନ୍ତି ଶୃଙ୍ଖଳାର ସହିତ ଏହି ଯଜ୍ଞ ସମାପନ ହେବାକୁ ଯାଉଛି। ହେଲେ ନାମ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଗୋ ଯଜ୍ଞ, ଏହି ପ୍ରକାର ପାଞ୍ଚ ପ୍ରକାର ଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଶୃଙ୍ଖଳାର ସହ ଏସବୁ ଦର୍ଶନ କରି ଆଉ ଅନ୍ନ ଭୋଜନ କରି ମୀନା ବଜାରର ଉପଭୋଗ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ଏଇ ଯେଉଁ ଯାତ୍ରା କମିଟିର ମୁଁ ସଭାପତି, ମ୍ୟାନେଜମେଣ୍ଟ କମିଟିରେ ଅଛି। ଏଇଠି ପ୍ରାୟ 17 ତାରିଖଠୁ 24 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରାର ଆୟୋଜନ କରାଯାଇଥିଲା। ଆମର ଯେଉଁ ଲକ୍ଷ୍ମୀ ନୃସିଂହ ଠାକୁର ଅଛନ୍ତି, ତାଙ୍କର ବିଶେଷ ସନାତନ ଧର୍ମର ପ୍ରଚାର ପାଇଁ ମାଘ ମାସରେ ଏଇଟା ଆୟୋଜନ କରାଯାଇଥିଲା। ଭକ୍ତର ପରିବେଶ ସୃଷ୍ଟି କରିବା ପାଇଁ, ଲୋକଙ୍କର ଆକର୍ଷଣ ପାଇଁ ମୀନା ବଜାର ଅଣା ହେଇଥିଲା। ରାସ୍ତା ବି ପଞ୍ଚଯଜ୍ଞ ଚାଲିଛି। ଆଖପାଖ ପ୍ରାୟ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ଲୋକ ଏଠିକି ଆସିଛନ୍ତି କହିଲେ ଚଳେ। ଦୈନିକ 25,000ଠୁ ଅଧିକ ଭକ୍ତ, ଗତକାଲି ପ୍ରାୟ 40,000 ଭକ୍ତ ବି ଥିଲେ, ପ୍ରସାଦ ସେବନ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ସ୍ଥାନୀୟ ଆଇଆଇସି ପୁରୁଷୋତ୍ତମପୁର ଏବଂ ଛତ୍ରପୁର ପୋଲିସ ବହୁତ ସହଯୋଗ କରିଛନ୍ତି। ସେମାନେ ଦୀର୍ଘ 7 ଦିନ ହେଲା ଏଇଠି ପଡ଼ି ରହିଛନ୍ତି ଏବଂ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଗାଁ ଏକତ୍ରିତ ଅଛି, ତେଣୁ ଗାଁ ଲୋକଙ୍କର ମିଳିତ ଚେଷ୍ଟା, ଯୁବକମାନଙ୍କର ଏବଂ ଛାତ୍ରମାନଙ୍କର ପ୍ରଚେଷ୍ଟା ଫଳରେ ଏ ଯଜ୍ଞ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ସର୍ବସାଧାରଣରେ ଆଦୃତ ବି ହେଇପାରିଛି। ତେଣୁ ସନାତନ ଧର୍ମର କିପରି ପ୍ରଚାର ହେବ, ସେୟା ହିଁ ଆମର ଲକ୍ଷ୍ୟ ଥିଲା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।